Hello everyone, welcome to Educational Gyan YouTube channel. ଆଜି ଆମେ ସ୍ୱାଧୀନତା ଦିବସର ଭାଷଣ ଆଲୋଚନା କରିବା। ଦେଖ କିପରି ଭାବେ ତୁମେ କହିବ। ଏଠାରେ ଲେଖା ହେଇଛି କ'ଣ ଦେଖ, ସମ୍ମାନନୀୟ ସଭାପତି ମହୋଦୟ, ଜ୍ଞାନ ଗୁଣରେ ଗରିୟାନ ତଥା ନୀତି ଆଦର୍ଶରେ ଗଢ଼ା ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏପରି କହିବ ହେଲା। ତାପରେ କ'ଣ କରିବା ଦେଖ, ଉପସ୍ଥିତ ଶ୍ରୋତା ମଣ୍ଡଳୀ ଏବଂ ମୋର ପ୍ରିୟ ସାନ ଭାଇ ଓ ଭଉଣୀମାନେ, ଏଭଳି କହିବ। ତାପରେ ଦେଖିବା ଦେଖ, ଯାହାଫଳରେ ଏପରି କହିବା ଦ୍ୱାରା ଯାହାଫଳରେ ତୁମର ମଞ୍ଚରେ ଥିବେ ସମସ୍ତେ ତାଳି ମାରିବେ ଏବଂ ଆମେ ବିଭିନ୍ନ ଆହ୍ୱାନ ଦ୍ୱାରା ଆମେ ଆଲୋଚନା କରିବା ପିଲାମାନେ। ଦେଖ ଆଉ କ'ଣ ଅଛି ତାପରେ ଦେଖ, ତାପରେ ଯେପରି ଜଳ ବିନା ଜୀବନ ନାସ୍ତି, ରାଜା ବିନା ରାଜ୍ୟ ନାସ୍ତି, ସେହିପରି ସେନା ବିନା ଶାନ୍ତି ନାସ୍ତି। ଭାରତ ମାତାର ସେବାରେ ନିୟୋଜିତ ତିନି ସେନାର ବୀର ଯବାନ ସୁରକ୍ଷା କର୍ମୀଙ୍କୁ ମୋ ହୃଦୟରୁ ହାର୍ଦ୍ଦିକ ଶୁଭକାମନା, ଏଭଳି କହିବ ପିଲାମାନେ। ବୁଝା ପଡ଼ିଲା? ତାପରେ ଦେଖିବା ଦେଖ କ'ଣ ଅଛି ତୁମର। ଆଜିର ଏହି 77ତମ ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଅତି ଭାଗ୍ୟବାନ ମନେ କରୁଛି। କାରଣ ଏହି ଦିନ ଆମ ଦେଶର ବିଦେଶୀମାନଙ୍କର କବଳରୁ ମୁକ୍ତ ହୋଇ ସ୍ୱାଧୀନତା ଲାଭ କରିଥିଲା। ତାପରେ ଦେଖିବା କ'ଣ ଅଛି ଦେଖ। ତାପରେ ପ୍ରବାଦ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଏହାର ସତ୍ୟାସତ୍ୟ ସମଗ୍ର ବିଶ୍ୱରେ ମୋ ଭାରତ ମାତା ପ୍ରମାଣ କରି ଦେଖାଇଛି। ସମ୍ପତ୍ତି ଲୋଭରେ ଅନେକ ବୈଦେଶିକ ଶକ୍ତି ବାଣିଜ୍ୟ କରିବା ଛଳରେ ଏହି ଭାରତବର୍ଷକୁ ଆସିଛନ୍ତି ଏବଂ ଭାରତୀୟମାନଙ୍କର ସରଳତାର ସୁଯୋଗ ନେଇ ସେମାନେ ସାମ୍ରାଜ୍ୟ ବିସ୍ତାର କରିବାକୁ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି। ତାପରେ ଦେଖିବା କ'ଣ ଅଛି ଦେଖ, ସେମାନଙ୍କ ମଧ୍ୟରେ ବୈଦେଶିକ ଶକ୍ତିଶାଳୀ ଗୋରା ବେପାରୀ ଭାରତବର୍ଷରେ ନିଜର ସାମ୍ରାଜ୍ୟ ବିସ୍ତାର କରିବାକୁ ଯାଇ ସମ୍ରାଟ ମୁକୁଟ ପିନ୍ଧି ରାଜଗାଦିରେ ବସି ପଡ଼ିଲେ। ଏହି ଏକଛତ୍ରବାଦ ଶାସକକୁ ନିଷ୍ଠୁର ନୀତିରେ ଦୀର୍ଘ 200 ବର୍ଷ ଶାସନ ପରେ ତାପରେ କ'ଣ ଯବନିକା ପଡ଼ିଥିଲା। ତାପରେ କ'ଣ ଲେଖିବ ପିଲାମାନେ ଦେଖ, କ'ଣ କହିବ ମୋ ଭାଷାରେ ତୁମେ ବୋଲିକି ଦେଖ, ମୋ ଭାଷାରେ ଇଂରେଜ ଦେଖିଲା ଭାରତ ଅବଳ, ଶେଷ ହୋଇଗଲା ଶାସନ କାଳ, ଅଧା ରାତିରେ ଧରାଇଲେ ଥାଳ, ପଳାୟନ କଳି ହୋଇ ଶୃଗାଳ। ତାପରେ କ'ଣ ଅଛି ଦେଖ ପିଲାମାନେ, ଏହି କ୍ରୂର ଶାସନ ପତନ ଘଟାଇବା ପାଇଁ ଭାରତବର୍ଷରେ ଆବିର୍ଭାବ ହୋଇଥିବା ଅନେକ ମହାମାନବ ମହାପୁରୁଷ, ସେମାନଙ୍କ ମଧ୍ୟରେ ଥିଲେ ଜାତିର ଜନକ ମହାତ୍ମା ଗାନ୍ଧୀ ଅନ୍ୟତମ। ତାଙ୍କର ଅହିଂସା ଥିଲା ସ୍ୱାଧୀନତାର ଅମୋଘ ଅସ୍ତ୍ର। ଯେଉଁ ଅହିଂସା ମନ୍ତ୍ର ବଳରେ ସମସ୍ତ ଭାରତୀୟମାନେ ଅଭିମନ୍ତ୍ରିତ ହୋଇ ବ୍ରିଟିଶମାନଙ୍କୁ ଆମ ଦେଶରୁ ବିତାଡ଼ିତ କରିବାକୁ ସମର୍ଥ ହୋଇଥିଲେ, ଏଭଳି କହିବ। ତାପରେ କ'ଣ କହିବ ଦେଖ, ଏହି ଦିନଟି ଥିଲା 1947 ମସିହା ଅଗଷ୍ଟ 15 ତାରିଖ। ସେହିଦିନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଯେଉଁ ହୃଦୟସ୍ପର୍ଶୀ ଭାଷଣ ପ୍ରଦାନ କରିଥିଲେ, ତାହା ଆଜି ମଧ୍ୟ ସମସ୍ତ ଭାରତୀୟମାନଙ୍କ କର୍ଣ୍ଣରେ ଗୁଞ୍ଜରିତ ହୋଇଉଠୁଛି। ଆମ ଦେଶରେ ସ୍ୱାଧୀନତା ପାଇ ଯେଉଁ ମହାପୁରୁଷମାନେ ପ୍ରାଣ ବଳି ଦେଇଛନ୍ତି, ସେମାନଙ୍କୁ ଆମର ଚିରନମସ୍ୟ। ଯେଉଁମାନେ ଏହି ବିଶାଳ ଭାରତବର୍ଷର ଦୁଃଖ ସମୟରେ ଶାସନ ଭାର ଗ୍ରହଣ କରି ସମଗ୍ର ଦେଶକୁ ରାମରାଜ୍ୟ ରୂପେ ଗଢ଼ି ତୋଳିବାକୁ ସ୍ୱପ୍ନ ଦେଖାଇଛନ୍ତି, ସେମାନେ ଆମ ପାଇଁ ଗର୍ବ ଓ ଗୌରବ। ଏହି ଭାରତବର୍ଷର ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ। ଆମେ ଏକ ସ୍ୱରରେ ଭାରତର ଜାତୀୟ ସଙ୍ଗୀତକୁ ଗାନ କରିବା ସଙ୍ଗେ ସଙ୍ଗେ ବନ୍ଦେ ମାତରମ୍ ଧ୍ୱନିରେ ଗଗନକୁ ମୁଖରିତ କରିବା। ଆଜି ଏହି ତିରଙ୍ଗା ପତାକା ତଳେ ଆମେ ସମସ୍ତେ ଶପଥ ନେବା, ଭାରତର ଅଖଣ୍ଡତାକୁ ବଜାୟ ରଖିବା, ଆବଶ୍ୟକ ପଡ଼ିଲେ ନିଜ ନିଜର ପ୍ରାଣ ବଳି ଦେବାକୁ ପଛାଇବା ନାହିଁ। ମୁଁ ଏତିକି କହି କହି ମୋ ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ, ଜୟ ଭାରତ। ଯଦି ଏହି ଭାଷଣ ତୁମକୁ ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଏହି ଭିଡ଼ିଓଟାକୁ ଲାଇକ୍ କରିବାକୁ ଭୁଲିବ ନାହିଁ ଆଉ ସାଙ୍ଗସାଥିଙ୍କ ସହିତ ଯାହା ପାରୁଛ ସେୟାର କର। ଜୟ ହିନ୍ଦ, ଜୟ ଭାରତ।